ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ମା ଭଦ୍ରକାଳୀଙ୍କ ପାଖରେ ପୂଜା କରି ଆମେ ବାହାରିଛୁ ଏହି ଅଧ୍ୟାୟର ସୁଟିଂ ପାଇଁ। ହେଲେ ଜିଲ୍ଲାର ନେତାମାନେ ଏବେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବେ ଆଉ ମାନସିକ ରଖିଥିବେ। ଏଥିପାଇଁ ନୁହେଁ ଯେ ସେମାନେ ନିର୍ବାଚନରେ ବିଜୟୀ ହେବେ, ବରଂ ଏଥିପାଇଁ ଯେ ତାଙ୍କର ଟିକେଟ୍ ନ କଟୁ। ଏଠାରେ ବିଭିନ୍ନ ଦଳର ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ବାଟେ ଘାଟେ ରାଜନୀତିରେ ଦେଖିବା ଭଦ୍ରକ ଜିଲ୍ଲାର ରାଜନୈତିକ ସ୍ଥିତି। ନିର୍ବାଚନ ପୂର୍ବରୁ କେବଳ ଦଳ ଭିତରେ ଟିକେଟକୁ ନେଇ ହଲଚଲ ହେଉନାହିଁ, ଚକମକ ପାଣି ଢେଉରେ ମଧ୍ୟ ଏହାର ପ୍ରତିବିମ୍ବ ଦେଖିବାକୁ ମିଳିଥିଲା। ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରକୁ ସଂଯୋଗ କରୁଛି ଏହି ନଦୀ ଓ ଡଙ୍ଗା। କୁମ୍ଭୀର ଡର ସତ୍ତ୍ୱେ ପ୍ରତିଦିନ ଶହ ଶହ ଲୋକଙ୍କ ଯାତାୟାତର ମାଧ୍ୟମ ପାଲଟିଛି ଏହି ଡଙ୍ଗା। 400 କି 500 ମିଟର ଲମ୍ବ ବ୍ରିଜ୍ ତିଆରି କରିବା ପାଇଁ ଅନେକ ଥର ଶୁଭ ଦିଆସରିଛି, ହେଲେ ଆରମ୍ଭ ହେଉନାହିଁ କାମ।
ଗୋଟେ ବାଟେ ଘାଟେ ରାଜନୀତି କରୁଛୁ, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଏଇ ଯେଉଁ ବ୍ୟବସ୍ଥାଠୁ କେମିତି ଦେଖୁଛନ୍ତି? ଆପଣ ଏତେ ବର୍ଷ ହେଲା ଭୋଟ ଦେଉଛନ୍ତି, ଏଠି ଗୋଟେ ବ୍ରିଜଟେ ହେଇପାରୁନି।
ସେଥିପାଇଁ ଭାରି ଜୋର ଚାଲିଥିଲା ଯେ ଆମର ଏଇ ଜାଗାରେ ବ୍ରିଜ୍ ହେବା ପାଇଁ। ଏଇଟା ଆମ ପାଇଁ ବହୁତ ଅସୁବିଧା ହେଉଛି, କାହିଁକିନା ଆମେ ପର୍ ଡେ ଏ ବାଟେ ଯିବା ଆସିବା କରୁଛୁ। ଏଠି ଯଦି କନେକ୍ସନ୍ଟା ରହିବ ଚାନ୍ଦବାଲିକି, ଆମର ଏଇଟା ସବୁଠାରୁ ଭଲ ହୁଅନ୍ତା। ବହୁତ ଲୋକ ଏ ବାଟେ ଯିବା ଆସିବା କରିବେ।
ମୁଁ ଭାବୁଥିଲି ଏଇଠି କ'ଣ ଚାରିଥର ଖଣ୍ଡେ ଶୁଭ ଦିଆହେଲାଣି, କିନ୍ତୁ ହେଇପାରୁନି। କ'ଣ ଭାବୁଛ ତମେ ଏଇଠି?
ଶୁଭ ଦିଆ ହୁଏ, MLA ଆସନ୍ତି, ବହୁତ ପ୍ରକାର ନେତା ଆସନ୍ତି ଏଠିକି।
ଏଥର ଏଗୁଡ଼ା ସବୁ ପ୍ରସଙ୍ଗ ରହିବ, ଆପଣ ଏଇସବୁ ଜିନିଷ ଆପଣଙ୍କର ବ୍ରିଜ କରିବା ବା କ'ଣ କରିବା ଦାବି ରହିବ?
ଆଶା ତ କିଛି ଅଛି ଆମର କି ଆଗକୁ କିଛି କରିବେ ବୋଲି, କିନ୍ତୁ ଆମକୁ କାହିଁ ଲାଗୁନି ସମ୍ଭବ ବ୍ରିଜ୍ ଶୀଘ୍ର କରିବେ ବୋଲି।
ଏଇ ଘାଟରେ ମୁଁ ଦୀର୍ଘ 25 ବର୍ଷ ହେଲା ଯାତାୟାତ କରୁଛି। ନିକଟରେ ସ୍କୁଲ, ସେପଟରୁ ଶହ ଶହ ପିଲା ଏପଟକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଭୟଙ୍କର ପରିସ୍ଥିତି ଭିତରେ, ବିପଜ୍ଜନକ ପରିସ୍ଥିତି ଭିତରେ ସ୍କୁଲ ପିଲା ପାର ହେଉଛନ୍ତି।
ଚାରି ଚାରି ଥର ବ୍ରିଜ ହେଲାଣି, ଶୁଭ ଦିଆହେଲାଣି, ହଉନି।
ହେଉନି। ଆନ୍ତରିକତା ସହିତ ଯଦି ସମସ୍ତେ ଏଇଟାକୁ ସମସ୍ୟାଟାକୁ ଗ୍ରହଣ କରନ୍ତେ, ତାହେଲେ ହେଇପାରନ୍ତା।
ଭାଇ, ଆପଣ କହିବେ, ଏଇ ସବୁବେଳେ ଯିବା ଆସିବା କରୁଛନ୍ତି, ଏଇ ଜିନିଷଟା ଏଇ ରାଜନୀତି କିଛି ପ୍ରଭାବିତ କରିବ ଭାବୁଛନ୍ତି? ଆଗାମୀ ନିର୍ବାଚନରେ କିଛି ଆପଣ ଆକୁ ରଖିବେ ଦାବି?
ଆକ୍ଚୁଆଲି କ'ଣ, ଏଠି ପୋଲ ହେବା ପାଇଁ ମୁଁ ଯେତେବେଳେ 9 କ୍ଲାସ୍ରେ ପଢ଼ୁଥିଲି ଏଇ ସ୍କୁଲରେ, ସେତେବେଳେ ଆସିକି ମାପଚୁପ କରିକି ସର୍ଭେ କରିକି ବି ଯାଇଥିଲେ, କହିଲେ ବ୍ରିଜ୍ ହେବନି।
ମାନେ କେତେ ବର୍ଷ ତଳର କଥା କହୁଛନ୍ତି?
1999 ମସିହା।
ଆଚ୍ଛା, ତାମାନେ ଏଇଠି 20 ବର୍ଷ ହେଇଗଲା ଏଇ ଚାଲିଛି,
20 ବର୍ଷ ହେଇଗଲା। ମାପଚୁପ ହେଇଥିଲା, ବୋଟ୍ ଫୋଟ୍ ନେଇକି ସବୁ ଆସିଥିଲେ, ସର୍ଭେ କରିକି ଇଞ୍ଜିନିୟର ଫିଞ୍ଜିନିୟର ସବୁ ଆସିଥିଲେ, ଗଲେ, କିନ୍ତୁ ଏପର୍ଯ୍ୟନ୍ତ ପୋଲ ହେଲାନି। ତାପରେ ବି ଦୁଇଥର ବି ସର୍ଭେ ହେଇଛି ବ୍ରିଜ୍ ପାଇଁ, କିନ୍ତୁ ବ୍ରିଜ୍ ହେଲାନି।
କିନ୍ତୁ ନିର୍ବାଚନ ହେଉଛି, ନିର୍ବାଚନ ସରିଯାଉଛି, ଏମିତି ରହିଲା। ଏଇଟା ରାଜନୀତି ଉପରୁ କିଛି ପ୍ରଭାବ ପକେଇବ ନା ଲୋକ ଦେହସୁଆ ହେଇଗଲେଣି, ନା ଏଇଟା ଗୋଟେ ଭୋଟର ଏଇ ପ୍ରସଙ୍ଗ ରହିବ?
ତଥାପି ରାଜନୀତି ଲୋକ ଯିଏ ବି ପାୱାର ଆସୁଛି, କିନ୍ତୁ ହଁ ମାରୁଛନ୍ତି, କେହି ଶୁଭ ଦେଇକି ବି ଶୁଭ କାମ ସମ୍ପୂର୍ଣ୍ଣ ମରାମତି କାମ ହେଇପାରୁନି। ତଥାପି ଚାନ୍ଦବାଲି ଯିବା ଆସିବା ପାଇଁ ଯେଉଁ ଡଙ୍ଗାରେ ପାରି ହେଉଛି, ଭୟଭୀତ ବି ଲାଗୁଛି, କେତେବେଳେ କ'ଣ ହେଇପାରେ କି ଡଙ୍ଗା ପାଇଁ ପ୍ରୋବ୍ଲେମ୍ ରହୁଛି। ମାନେ ଘାଟିଆ ବି ଠିକ୍ ଟାଇମ୍ରେ ପାରି କରିବନି, 2 ଘଣ୍ଟା 2.5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ମାନେ ଚାନ୍ଦବାଲି ଯିବା ପାଇଁ ହେଲେ ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲେ ଯାଇ ଚାନ୍ଦବାଲି ଯାଇ ପହଞ୍ଚ।
ତିନିଟା ଜିଲ୍ଲାକୁ ସଂଯୋଗ ଇଏ।
ଆଜ୍ଞା, ଯାଜପୁର, କେନ୍ଦ୍ରାପଡ଼ା, ଆପଣଙ୍କର ଭଦ୍ରକ, ତିନିଟା ଜିଲ୍ଲାର ଚାନ୍ଦବାଲିକି ଆସିବା ପାଇଁ ହେଲେ ତିନିଟା ଜିଲ୍ଲା ଲୋକ ଚାନ୍ଦବାଲିକି ଭରସା କରନ୍ତି।
ଆଚ୍ଛା ଭାଇ, ଆପଣମାନେ ଏମିତି ସବୁବେଳେ ଯିବା ଆସିବା କରୁଛନ୍ତି ଏମିତି
ସବୁବେଳେ ଏଭଳିଆ।
ଏ ଗାଡ଼ି ଥୋଇକି, ଡର ମାଡ଼ୁନି?
ଡର ତ ବହୁତ ଲାଗୁଛି, କୁମ୍ଭୀର ଭୟ, ଡଙ୍ଗାରେ ପୁଣି ବୋଝେଇ, ବହୁତ ବୋଝେଇ, ସବୁ ପ୍ରକାର ଡର ଲାଗୁଛି। ଆଉ କ'ଣ କରିବା, ଅଭ୍ୟାସ ବି ହେଇଗଲାଣି।
ଏବେ ନିର୍ବାଚନ ଆସୁଛି, ଏଇଟାକୁ ଆପଣ କହିବେ ନେତାମାନେ ଯେଉଁମାନେ ଆସିବେ ତାଙ୍କୁ ବ୍ରିଜ କାହିଁକି ହଉନି?
କ'ଣ କୁହାହେବ, ବାରମ୍ବାର କୁହାହେଉଛି, ବାରମ୍ବାର ଶିଳାନ୍ୟାସ କରୁଛନ୍ତି, ସବୁ ହେଉଛି, ତାପରେ କିଛି ନାହିଁ। ରାଜନୀତି ବହୁତ ବହୁତ ରାଜନୀତି, ଛୋଟ ପାଖରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ବହୁତ ରାଜନୀତି ପଡ଼ୁଛି। ରାଜନୀତି ଏସବୁ
ଯାହା ଶୁଣୁଥିଲେ ଏଇଠି 3-4 ଥର ଲେଖେ ଶୁଭ ଦିଆଗଲାଣି, ବ୍ରିଜ ହେଇପାରୁନି।
4 ଥର କ'ଣ ଆହୁରି ବେଶୀ ହେଲାଣି ବୋଧେ। 13 ଥର ପ୍ରକଳ୍ପ ଶିଳାନ୍ୟାସ ହେଲାଣି, 13 ଥର ପରେ ବର୍ତ୍ତମାନ ହେବ ବୋଲି କହୁଛନ୍ତି, ତାର ବି ଠିକ୍ ନାହିଁ କିଛି।
ନିର୍ବାଚନ ଆସୁଛି, ଏଇ ଜିନିଷଟା କେବେ ଉଠେ? ଏପଟ ଅଞ୍ଚଳ ଲୋକ ଉଠାନ୍ତି, ନେତାମାନଙ୍କ ପାଖରେ କୁହନ୍ତି
ଯେତେବେଳେ ଇଲେକ୍ସନ୍ ଆସେ, ବହୁତ ଜୋରେ ଉଠାନ୍ତି ସମସ୍ତେ। ସେତେବେଳେ ପୁରା ପ୍ରଶାସନ କତିରୁ ସବୁ ତତ୍ପରତା ହେଇଯାନ୍ତି। ତାପରେ ଇଲେକ୍ସନ୍ ପରେ ହେଲେ ଯେଝା ବାଟରେ ଯେଝା ରୁହନ୍ତି।
ନା ନିର୍ବାଚନ ଆସିଲେ ଥରେ ଶୁଭ ଦିଆହେଇଯିବ, କାଗଜପତ୍ର କାମ ହେଇଯିବ ଏମିତି?
ଆଜ୍ଞା, ଶୁଭ ଛେକେନି ଇଏ ସେ ତ ମୁଁ ଦେଖିବା ଭିତରେ 2012 ମସିହା, ମୁଁ ଏଠି 2012 ଆସିଲି, ଏଠି ବୋଧେ 30 ସେକେଣ୍ଡରୁ ଶୁଭ ଦିଆ ସରିଲାଣି। ଶୁଭ ଦିଆ ସରୁଛି, ତାପରେ ଆପଣଙ୍କର କିଛି ଯାଏ ନାହିଁ, ପୁଣି ପଳେଇ ଯାଇଥିବ। ପୁଣି ଇଲେକ୍ସନ୍ ଆସିଲେ ସବୁ ଗଦା ହେଇଯିବ, ଖାଲି ଟ୍ରିପ୍ ମହରମ ଆଣିକି ପକେଇଦେବେ, ତାପରେ ଆଉ କିଛି ଏଠି ରିଆକ୍ସନ୍ ନାହିଁ। ଆମେ ଏମିତି ବର୍ଷା ଶୀତର ଏମିତି ଯାଉଛୁ ହଇରାଣ ହେଇକି, ଆଉ ଅଭ୍ୟାସ ହେଇଗଲାଣି ଏକ ରକମର। ଆଉ।
ନିର୍ବାଚନ ଆସୁଛି, କେବେ କହନ୍ତି ଆପଣଙ୍କ ଗାଁ ଲୋକ ବା ଆପଣଙ୍କର ଅଞ୍ଚଳବାସୀ କହନ୍ତି, ଦାବି କରନ୍ତି ଗୋଟେ ପୋଲଟେ କରିବା ପାଇଁ, ଉପରେ ବ୍ରିଜଟେ କରିବାକୁ?
ହଁ, ସମସ୍ତଙ୍କର ବି ଇଚ୍ଛା ଅଛି ଏଇଟା ପୋଲ ହେଇଯାଉ ବୋଲିକି।
ହେଉନି କାହିଁକି?
ହଉନାହିଁ, କ'ଣ ପାଇଁ ହଉନି? ଶୁଭ ଦଉଛନ୍ତି, ଫେରେ କରୁନାହାନ୍ତି କାହିଁ, ମୁଁ ଜାଣିନି ତ କିଛି ସେ ବିଷୟରେ। ସେଇଟା ଆମ ଘରେ, ମୋ ବାପଘର ହେଲା କେନ୍ଦ୍ରାପଡ଼ା, ମୁଁ ଭଦ୍ରକ ଯାଏ ସବୁବେଳେ।
ମାନେ ଆପଣଙ୍କର ସଂଯୋଗ ସ୍ଥଳ ଏଇ ନଦୀ ବାଟ, ଆପଣ ଯିବା ଆସିବା ପାଇଁ ତିନୋଟି ଜିଲ୍ଲାର ଇଏ ସଂଯୋଗ ସ୍ଥଳ, ସୁବିଧା ସୁବିଧାରେ ଜଲ୍ଦି ଜଲ୍ଦି ପହଞ୍ଚି ହେବ।
ହୁଁ ହୁଁ ହୁଁ।
କିନ୍ତୁ ଏଇ ବ୍ୟବସ୍ଥାରେ ଆପଣ
ଯାଏ।
ତମେ ଯେଉଁ ଘୁଁ ଘାଁ କରୁଛ ମୋତେ ଡର ମାଡ଼ୁଛି।
ଏହାପରେ ଆମେ ଆସିଥିଲୁ ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଆରଡ଼ିକୁ। ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଭକ୍ତ ଓ ସେବାୟତଙ୍କଠାରୁ ଜାଣିବାକୁ ଚାହିଁଥିଲୁ ନିର୍ବାଚନୀ ହାଲଚାଲ।
ମୁଁ ଏବେ ଅଛି ଆରଡ଼ିରେ। ବାବା ଆଖଣ୍ଡଳମଣିଙ୍କ ପାଇଁ ଏହାର ରହିଛି ସ୍ୱତନ୍ତ୍ର ପରିଚୟ। ଏହା ହେଉଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ। ଚାଲନ୍ତୁ ଜାଣିବା ଏହି ନିର୍ବାଚନ ମଣ୍ଡଳୀର ହାଲ, ଜାଣିବା ଏଠିକାର ରାଜନୈତିକ ସ୍ଥିତି। ପ୍ରଥମେ ମୁଁ ଭାଇଙ୍କ ପାଖକୁ ଯିବି, ଜାଣିବାକୁ ଚାହିଁବି କ'ଣ ବର୍ତ୍ତମାନ ଆଉ କିଛି ସପ୍ତାହ ରହିଲା, ଏଇ ନିର୍ବାଚନ ମଣ୍ଡଳୀ ଖବର କ'ଣ, ଆଉ ଆପଣଙ୍କର ଆରଡ଼ି ପୀଠ,
ଆରଡ଼ି ପୀଠ କଥା କହିବାକୁ ଗଲେ, ଆରଡ଼ି ପୀଠର ବିକାଶ ତ ନିହାତି ଆବଶ୍ୟକ। ବିକାଶ ଧାରା ଚାଲିଛି, ବିକାଶ ଧାରା ଆଗେଇ ଚାଲିଛି, ପୁଣି ବିକାଶ ଧାରା ଆଗେଇବ ବି। ଆଉ ତାପରେ ଆରଡ଼ିର ବିକାଶ ଧାରା ଦେଖିବେ, ଏ ପୋଖରୀ ଦେଖନ୍ତୁ, ପୋଖରୀଟା ଅପରିଷ୍କାର ଥିଲା, ପୋଖରୀ ବାଗା ଚାଲିଛି, ଅବଶ୍ୟ ଡେରି ହେଇଛି। ଦେଖି ଶୌଚାଳୟ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଖବର କ'ଣ?
ଚାନ୍ଦବାଲି ନିର୍ବାଚନ ଖବର, ଚାନ୍ଦବାଲିର ଏଠି ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ ତା ପଛରେ ଆମର ସମର୍ଥନ ରହିଛି ଏବଂ ସହଯୋଗ ରହିଛି। ଯେଉଁ ଲୋକ ଟିକେଟ୍ ପାଇବ ସେ ଚାନ୍ଦବାଲିରେ ବିଜେଡ଼ିର ପଲ୍ଲା ଭାରି, ବିଜେଡ଼ିର ସଂଗଠନ ଭାରି, ଯେଉଁଟାକି ବିଗତ ଦିନରେ କିଛି ମାତ୍ରାରେ ବିଜେପି ବଢ଼ିଥିଲା, କଂଗ୍ରେସ ରାଜ କରିବା ଦ୍ୱାରା ବିଜେପିର ମାତ୍ରାଟା କମିଛି ଏବଂ କଂଗ୍ରେସର ବିଜେଡ଼ିର ବର୍ତ୍ତମାନ କଣ୍ଟେଷ୍ଟ ହେବ। ଆଗାମୀ ଦିନରେ କଂଗ୍ରେସ ବିଜେଡ଼ିର କଣ୍ଟେଷ୍ଟ ହେବ ଏବଂ ବିଜେଡ଼ି ବହୁତ ଭୋଟରେ ଜିତିବ, ଯେଉଁଟାକି ବିରୋଧୀ ଭୋଟଟା ଫିକ୍ସନ୍ ହେବା ଫଳରେ କି ସେଟା ବିଜେପି ପାଇଁ ସହାୟକ ହେବ।
ମାନେ
ଯାହା ଶୁଣୁଥିଲେ ବର୍ତ୍ତମାନ ବିଜେଡ଼ି ଏଠି ଜିତିବାର ଅଛି ବୋଲି ଭାଇ କହିବା କଥା, କ'ଣ ଭାବୁଛନ୍ତି
ପ୍ରଥମ ନିର୍ବାଚନରେ ଖୁବ୍ କମ୍ ଭୋଟରେ କଂଗ୍ରେସ ପ୍ରାର୍ଥୀ ଅମିୟ ମହାପାତ୍ର ହାରିଯାଇଥିଲେ। ବର୍ତ୍ତମାନ ଯାହା ସ୍ଥିତି, ଓଡ଼ିଶାର ଯେଉଁଭଳି ବିକାଶ ନାଁରେ ବିନାଶ ଚାଲିଛି, ବିକାଶ ନାଁ କହୁଛନ୍ତି ନବୀନ ପଟ୍ଟନାୟକ, କହୁଛନ୍ତି ମୁଁ କାମକୁ ବିଶ୍ୱାସ କରେ, କଥାକୁ ନୁହେଁ। ତେଣୁ କାମ ଆଜି ଦେଖୁଛନ୍ତି, 4 ବର୍ଷ ତଳେ ଆମର ଏଠି ତିନିଥର ଘାଟ ଶୁଭ ଦେଇଥିଲେ, ସିଏ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ।
ଏଇ ଆରଡ଼ି ପୀଠର?
ଏଇ ଆରଡ଼ି ପୀଠର ସଂଯୋଗ ରାସ୍ତା ତିନିଥର ଘାଟ, ବହୁ ଭକ୍ତ ଅସୁବିଧାରେ ପଡ଼ୁଛନ୍ତି। ତାପରେ ଏଇ ଯେଉଁ ପୋଖରୀ ଆଖଣ୍ଡଳମଣିଙ୍କର ଶିବଗଙ୍ଗା 1 କୋଟି ପାଖାପାଖି ଖର୍ଚ୍ଚ ହେଇଥିଲା ପରେ ଅବସ୍ଥା ବର୍ତ୍ତମାନ ଜିଲ୍ଲାପାଳ କତିରୁ ଜେଇ ପର୍ଯ୍ୟନ୍ତ ବାଣ୍ଟିକି ନେଇଯାଇଛନ୍ତି, ଚଳୁ କରିଦେଇଛନ୍ତି। ପୁରୁଣା ଚନ୍ଦନ ମଣ୍ଡପକୁ ଭାଙ୍ଗି ଦେଇଛନ୍ତି।
ଏଇସବୁ ପ୍ରସଙ୍ଗ କ'ଣ ଆପଣଙ୍କ ଏଇ ନିର୍ବାଚନ ମଣ୍ଡଳୀ ପ୍ରସଙ୍ଗରେ ରହିବ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଇଏ 18 ବର୍ଷ ଶାସନ ଭିତରେ କେବଳ କଣ୍ଟ୍ରାକ୍ଟର ପୋଷା ଚାଲିଛି।
ଆପଣ କ'ଣ କହିବେ ଆଜ୍ଞା?
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଂଗ୍ରେସର ଅବସ୍ଥା ଏକ ପ୍ରକାର ଭଲ ଅଛି। କେତୋଟି ମାତ୍ର କେତୋଟି ପଞ୍ଚାୟତର ଅବସ୍ଥା ଟିକେ ଖରାପ ଥିଲେ ମଧ୍ୟ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାକୁ ଆମେ ଜୋନ୍ ସ୍ତରୀୟ ବୈଠକ କରିକି ଆମେ କର୍ମୀମାନଙ୍କୁ, ଯେଉଁମାନେ ଆମର ସବୁ ପୁରୁଣା କର୍ମୀ ଥିଲେ, ସେମାନଙ୍କୁ ସବୁ ପ୍ରଭାବିତ କରିକି ତ ବର୍ତ୍ତମାନ ଅବସ୍ଥା ଭଲ ଆଡ଼କୁ ଗତି କରୁଛି। କଂଗ୍ରେସର ବର୍ତ୍ତମାନ ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରେ ବର୍ତ୍ତମାନ କଂଗ୍ରେସର ସ୍ପୃହା ବଢ଼ିଛି ଏବଂ ମନୋବଳ ବଢ଼ିଛି। କଂଗ୍ରେସର ମଧ୍ୟ ଆଗକୁ ଆଗକୁ ମାଡ଼ି ଚାଲିଛି।
ଆମର ଆଗାମୀ ଏଟା ଚାନ୍ଦବାଲି ନିର୍ବାଚନ ବିଜେଡ଼ିର ବେଲ୍ଟ। ଯେଉଁ ଦୁଇଥର ଟର୍ମ ବିଜେଡ଼ିର ନିର୍ବାଚନ ହେଇଯାଇଛି, ବିଜେଡ଼ି ଏଠି ଜିତିଛି। ଆସନ୍ତା ଇଲେକ୍ସନ୍ ଯେଉଁ ରହିଛି 2019ରେ ବିଜେଡ଼ି ନିଶ୍ଚିନ୍ତ ଜିତିବ।
ପୁଣି ଜାଣିମି ମନ୍ଦିରର ମୁଖ୍ୟ ପୂଜକ ସେବାୟତ କ'ଣ ରହିଛି ଏଠି ସବୁ ପ୍ରସଙ୍ଗ କ'ଣ କ'ଣ ରହିବ ଏଠି? ମୁଁ ଶୁଣୁଥିଲି ବିଜେଡ଼ି ଭାଇ କହିବା କଥା ଜିତିବ, କଂଗ୍ରେସ ଭାଇ କହିବା କଥା ଜିତିବ, କ'ଣ ଏଠିକାର ପ୍ରଭାବିତ କରିବ କ'ଣ ପ୍ରସଙ୍ଗ? ଆପଣ ନିଜେ ଦେଖୁଛନ୍ତି ଏଇ ପୂଜକର,
ଆଖଣ୍ଡ ପୀଠ ଏଇ 18 ବର୍ଷ ହେଉ ବା 14 ବର୍ଷ 15 ବର୍ଷ ଶାସନ ହେଉ ବିଜେଡ଼ି କାଳରେ କୌଣସି ଇଟା ଖଣ୍ଡେ ପଡ଼ିପାରିନାହିଁ ଆରଡ଼ି ପୀଠରେ। ଆରଡ଼ି ପୀଠ ଏବେ ବି ଅବହେଳିତ ହୋଇ ପଡ଼ି ରହିଛି ଏବଂ ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନ ମଧ୍ୟରେ ଅସାଧୁ ମେଣ୍ଟ ଯୋଗୁଁ ତା ସବୁ ଚଳୁ କରାହେଉଛି। କୌଣସି କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ ହୋଇପାରୁନି ଆରଡ଼ି ପୀଠରେ। ଯେଉଁ ଜଳପଥର 60 ଭାଗ ଭକ୍ତ ଆସନ୍ତି, ସେ ଜଳପଥର ଆଜି ପର୍ଯ୍ୟନ୍ତ ମାନେ ସେତୁଟିଏ ନିର୍ମାଣ ହୋଇପାରିଲାନି। ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଫଳକ ପୋତିଲେଣି, ମାନେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଦୁଇ ଦୁଇ ଥର ଆସିକି ତଦନ୍ତ କଲେଣି, କ୍ଷେତ୍ର ପ୍ରଦର୍ଶନ କଲେଣି, କିନ୍ତୁ ତାର ଏବଂ ଶୂନ ଫଳ ଶୂନ। ଏବଂ ଯେଉଁ ମନ୍ଦିରର ବିକାଶ କରିବାକୁ ଆମେ ଅନ୍ୟପଟେ ଦେଖିବାକୁ ଗଲେ ସାମାନ୍ୟ ମହିଳା ଗୋଟେ ସ୍ତ୍ରୀ ଲୋକ ଆସିଲେ ତାର ପରିସ୍ରାଗାରଟେ ନାହିଁ ଏଠି। କଂଗ୍ରେସ ପାଇଁ ଏବଂ ବିଜେପି ପାଇଁ ଏବଂ ବିଜେଡ଼ି ପାଇଁ ତିନି ଦଳ ପାଇଁ ଏଇଟା ହେଉଛି ମୁଖ୍ୟ ମୁଦ୍ଦା ସାଜିବ।
ଆପଣ ଭାବୁଛନ୍ତି ଏଇଟା ସବୁ ପ୍ରସଙ୍ଗ ହେବ, ଏଇଟା ସବୁ ମୁଦ୍ଦା ହେବ?
ଇଏ ପଞ୍ଚାୟତ ଏଠି ସାଳନ୍ଦୀ ଏପଟର ଆମ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲି 4 ପଞ୍ଚାୟତ ଅଛି। କିଛି ନହେଲେ ଆମେ 4 ପଞ୍ଚାୟତରେ ପାଖାପାଖି ଏଭରେଜ ହିସାବ କଲେ 500-700 ଭୋଟ ଅଧିକା ବିଜୁ ଜନତା ସପୋର୍ଟରେ ଯିବ, ଏଇଟା ହେଉଛି ନିଶ୍ଚିନ୍ତ କଥା।
ବିଜେଡି କହିବା କଥା ସେ ଜିତିବେ, କଂଗ୍ରେସ କହିବା କଥା ସେ ଜିତିବେ। କ'ଣ ଆପଣ ଭାବୁଛନ୍ତି ଏଠି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଥା?
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଆମର ଯେଉଁଭଳି ଲୋକମାନଙ୍କୁ ଯେଉଁ ଭରସା ଦିଆହେଇଥିଲା, ବିକାଶ ଶୂନ୍ୟ। ଆଖଣ୍ଡଳମଣି ପୀଠ, ଇଏ ପୀଠର ତ ବିକାଶ ନାହିଁ। ଯାହାକୁ ନେଇକି ଗର୍ବ ଏ ଜିଲ୍ଲା କରେ, ଯାହାକୁ ନେଇକି ଓଡ଼ିଶା ଗର୍ବ କରେ, ସେ ତ ବିକାଶ ଶୂନ୍ୟ। କାହାକୁ ସେମାନେ ଯଦି ବିକାଶର ଡିଣ୍ଡିମ ପିଟିବେ, ମିଛ କଥା କହିବେ, କିଏ କ'ଣ କାହା ପାଟିରେ ବାଡ଼ ଦେବ? ଖାଲି ମିଛର ଖାଲି ଭାଷଣ ଚାଲିଛି, କିଛି ବିକାଶ ଶୂନ୍ୟ ଏ ପୀଠ, ବିକାଶ ଶୂନ୍ୟ ଏ ନିର୍ବାଚନ ମଣ୍ଡଳୀ, କିଛି ହେଇନି।
ଦୀର୍ଘ 20 ବର୍ଷ ତଳର ଗୋଟେ ମାଷ୍ଟର ପ୍ଲାନ୍ କରାହେଇଥିଲା। ସେ ମାଷ୍ଟର ପ୍ଲାନ୍ ଏ 18-20 ବର୍ଷ ଭିତରେ କାର୍ଯ୍ୟକାରୀ ହେଇପାରିଲାନି, ଯାହାଫଳରେ କି ବର୍ତ୍ତମାନ ମାନେ ଏଠି ଗମନାଗମନ ଗୋଟେ ତିନିଥର ଘାଟ ପୋଲ ହେଇପାରୁନି। ଏଠି କଂଗ୍ରେସର ମାନେ ବହୁ ମେଜରିଟି, ଆରଡ଼ି ପଞ୍ଚାୟତରେ ସବୁବେଳେ କଂଗ୍ରେସ ସରପଞ୍ଚ ଜିତେ। କଥା ହେଉଛି ବିକାଶ ନାଁରେ ବିକଶିତ ହେଇ ସାଧାରଣ ଲୋକଙ୍କୁ ମୁଁ ହସ୍ତଗତ କରିକି ସେମାନେ ଜିତିଛନ୍ତି। କଥା ହେଉଛି ଏଠି କଂଗ୍ରେସ
ନା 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 ନା, ଭୁଲ କଲ। 4 ଟର୍ମ ହେଲା ଏଠି ବିଜେଡି ସରପଞ୍ଚ, 3 ଟର୍ମ ହେଲା ସମିତି ସଭ୍ୟ, ତ 4 ଟର୍ମ ସମିତି ସଭ୍ୟ, ସୋସାଇଟି ପ୍ରେସିଡେଣ୍ଟ 4 ଟର୍ମ, ଦୀର୍ଘ 20 ବର୍ଷ ଧରି ମୋ ନେତୃତ୍ୱରେ ଏଠି ବିଜେଡି ସରପଞ୍ଚ ଜିତୁଛି, ବିଜେଡି ସମିତି ସଭ୍ୟ ଜିତୁଛି, ବିଜେଡି ହଁ, ଗଣିତ ବିଜେଡି ସପକ୍ଷରେ।
ଗଣିତ ବିଜେଡି ସପକ୍ଷରେ।
ଯେତେବେଳେ 100, 200, 500 ଭୋଟ,
ମନ୍ଦିର ମନ୍ଦିର ବର୍ତ୍ତମାନ ଧ୍ୱଂସମୁଖୀ। ମନ୍ଦିର ଆକ୍ଟିଭ ଅଫିସର ନାହାନ୍ତି, ମ୍ୟାନେଜର ନାହାନ୍ତି, ବିଶୃଙ୍ଖଳିତ ଏବଂ ଚାରିଆଡ଼େ ଅପରିଷ୍କାର ଅପରିଚ୍ଛନ୍ନ, ଯାହାଫଳରେ କି ଆରଡ଼ି ବର୍ତ୍ତମାନ ସାଧାରଣ ଯେଉଁ ନାଗରିକମାନେ ଓଡ଼ିଶାରୁ ଆସୁଛନ୍ତି, ଆପଣ ଯାଆନ୍ତୁ ଯାଜପୁର ଦେଖିବେ ଗୋଟେ ତୀର୍ଥ ଜାଗା, ତାରିଣୀ ଯାଆନ୍ତୁ ଦେଖିବେ କ'ଣ ସେ ବିକଶିତ ହେଇଛି। ଆଉ ଏଠି 20 ବର୍ଷ ଭିତରେ କ'ଣ ବିକଶିତ ହେଇଛି ଆପଣ ଦେଖନ୍ତୁ ପରିସ୍ଥିତି କ'ଣ ହେଇଛି। ନାଳ ନର୍ଦ୍ଦମା ଡ୍ରେନ୍ ପାଣି ଯେଉଁଭଳି ପରିସ୍ଥିତି, ପୋଖରୀର ଯେଉଁ ପରିସ୍ଥିତି, ଶୌଚାଳୟ ପରିଷ୍କାର କରିବାକୁ ଲୋକ ଯିବାକୁ।
ଏଟା ଗୋଟେ ଗାଉଁଲି ଅଞ୍ଚଳର ମନ୍ଦିର, ଗ୍ରାମାଞ୍ଚଳର ମନ୍ଦିର। ଏଠି ଦେଖନ୍ତୁ ଆପଣ ବର୍ତ୍ତମାନ ଦେଖନ୍ତୁ ଚାଲିଛି ଟାଲି କାମ ଚାଲିଛି, ଯୋଉଟା କହୁଥିଲେ ଇଟା ପଡ଼ିନି, ଦେଖନ୍ତୁ କେତେ ଲକ୍ଷ ଲକ୍ଷ ଇଟା ବର୍ତ୍ତମାନ ପଡ଼ୁଛି, ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ।
ଓଡ଼ିଶା ରାଜନୀତିରେ ଭଦ୍ରକର ବେଶ ଗୁରୁତ୍ୱ ରହିଛି। ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳରେ 2 ଜଣ ମନ୍ତ୍ରୀ ଅଛନ୍ତି ଏହି ଜିଲ୍ଲାର। ସାଂସଦ ଅର୍ଜୁନ ଚରଣ ସେଠୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ। କେବଳ ଏତିକି ନୁହେଁ, ଭଦ୍ରକ ଜିଲ୍ଲା ଦେଇଛି 2 ଜଣ ମୁଖ୍ୟମନ୍ତ୍ରୀ। ହରେକୃଷ୍ଣ ମହତାବଙ୍କ ଜନ୍ମ ଏହି ଭଦ୍ରକ ଜିଲ୍ଲାରେ। ଏହି ଜିଲ୍ଲାରୁ ମଧ୍ୟ ସେ ବିଧାୟକ ହୋଇସାରିଛନ୍ତି। ସେହିପରି ନୀଳମଣି ରାଉତରାୟ ମଧ୍ୟ ଭଦ୍ରକ ଜିଲ୍ଲାରୁ ଯାଇ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିସାରିଛନ୍ତି।
ଓଡ଼ିଶା ରାଜନୀତିରେ ଭଦ୍ରକର ଗୁରୁତ୍ୱକୁ ବୁଝିବାକୁ ବାହାରିଥିଲୁ। ରାସ୍ତାରେ ମିଳିଯାଇଥିଲେ ତାସ ଖେଳୁଥିବା ଚାଷୀ।
ଆଜ୍ଞା ନମସ୍କାର, ମୁଁ ଆସିଥିଲି ନ୍ୟୁଜ୍ 18ରୁ। ଏଇଟା ତାସର କି ଖେଳ କହିଲେ? ମୁଁ ତାସର ବିଷୟ ଜାଣିନି। 29। ହଁ, ମୁଁ ଏବେ ଆଉ କିଛି ସପ୍ତାହ ହେଲା ଆଉ ଅଛି ନିର୍ବାଚନ, ଟିକେ ସେ ବିଷୟରେ ପଚାରିବି ଆପଣ ତାସ ଖେଳିବା ଭିତରେ। ହଁ, ଆପଣଙ୍କର ସମସ୍ୟା କ'ଣ, ପ୍ରସଙ୍ଗ କ'ଣ ରହିବ? ହଁ, ପ୍ରଥମେ ଭୋଟ କଥା କିଛି ଆଲୋଚନା କଲେଣି ଆପଣ ବନ୍ଧୁମାନଙ୍କ ସହିତ? ଏଇ ପ୍ରସଙ୍ଗ ଥିବ ବା ନେତା ଆସିଲେ ଭାଷଣ ଦେଲେ ଆମେ ଏହା ପଚାରିବା।
ଆମେ ଯେଉଁ ଦଳରେ ଅଛୁ ରହିବୁ ଆଉ।
ମୁଖ୍ୟ କ'ଣ ଚାଷବାସ?
ଚାଷ ଖାଲି ଚାଷ ଠିକ୍ ଭାଇ, ଚାଷ ଠିକ୍ ନାହିଁ।
ଏଠି ଚାଷବାସ ଠିକ ହୁଏ? ଚାଷ ଠିକ?
କେତେବେଳେ ଧୋଇଗଲା ତ କେତେବେଳେ ମରୁଡ଼ି ହେଇଗଲା, ଏ ବର୍ଷ ମରୁଡ଼ି ହେଇଗଲା।
ମଉସା, ଏଇ ବର୍ଷକୁ କେତେ ମାସ ଚାଷ କରନ୍ତି ଆପଣ?
ଗୋଟେ ସିଜିନ୍ ହେଉନି, ଆଉ ଗୋଟେ ସିଜିନ୍ ହେଉଛି। ଆଉ
ଏବେ ଯେତେବେଳେ ନିର୍ବାଚନ ପାଇଁ ଆସିବେ ସମସ୍ତେ ଭାଷଣ ଦେବାକୁ, ଆପଣମାନେ କହିବେ ସେସବୁ ଜିନିଷ?
ହଁ, ସବୁ ବର୍ଷ କୁହାହେଉଛି, ସବୁ ବର୍ଷ କୁହାହେଉଛି, କହିକି ଯାଉଛନ୍ତି ଆମେ ତାଡ଼ି ପକେଇମୁ। ଆଉ ଦେଖିଲା ବେଳକୁ କ'ଣ କେଉଁଠି କ'ଣ କରୁଛନ୍ତି? କିଛି କରୁନାହାନ୍ତି, ବେକାର କଥା ଖାଲି।
ଏମିତି ସବୁ ଅଛି ସମସ୍ୟା ଏଇଠି ଯୋଉଟା ଆପଣ ନିର୍ବାଚନ ବା ଭୋଟକୁ ପ୍ରଭାବିତ କଲା ଭଳିଆ ସମସ୍ୟା?
ଆମେ ଚାରିଟା ପଞ୍ଚାୟତ, ସୁନ୍ଦରପୁର, ଓଳଗ, ନାନପୁର, ଆରଡ଼ି, ଚାରିଟା ପଞ୍ଚାୟତ ବୈତରଣୀ ନଦୀ ଏବଂ ଶାଳ ନଦୀ ଏପଟରେ ଅଛୁ। 20 ବର୍ଷ ସରକାର କହୁଛି ତିନିଥର ସେତୁ କରିବ ବୋଲିକି, କିନ୍ତୁ ସେତୁ ହେଇପାରୁନି। ଆମକୁ ବ୍ଲକ ହେଡ଼କ୍ୱାର୍ଟର ଏବଂ ତହସିଲ ହେଡ଼କ୍ୱାର୍ଟର ଯିବା ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆମକୁ। ଆମେ ଘାଟ କୂଳରେ 2 ଘଣ୍ଟା ବସିଲା ପରେ ଘାଟିଆ ତାର ମନ ଇଚ୍ଛା ଡଙ୍ଗା ଲଗେଇବ, 20 ଟଙ୍କା ଡଙ୍ଗା ଘାଟ ପାରି ଯିବା ଆସିବା ଖାଲି ଡଙ୍ଗାରେ ଦେଉଛୁ ଆମେ 40 ଟଙ୍କା।
ଯେଉଁମାନେ ନେତା ଆସିବେ ସବୁ ଦଳର, ଆପଣ ତାଙ୍କୁ ପଚାରିବେ?
ସବୁବେଳେ କୁହନ୍ତି ସେମାନେ ଆମେ କରିଦେବୁ, ଶୁଭ ଦେଇଦେବୁ, ଗେମନ ଆସିଲା, L&T ନେଲା, କାମ କିଛି କୁଆଡ଼େ ନାହିଁ। ଶାଳନ୍ଦୀରୁ ବୈତରଣୀ ଗୋଟେ କେନାଲ ସଂଯୋଗ ଅଛି, ସେ କେନାଲର ପୁନରୁଦ୍ଧାର ହେଉନି, ଯାହାଫଳରେ ଜମା ପାଣି ଆସୁନି, ଚାଷୀ ତାର ହତାଶ। ବର୍ଷରେ ଗୋଟିଏ ଚାଷ ସେ କରୁଛି। ଆଜିକି ଦୀର୍ଘ 20 ବର୍ଷ ଆଗରୁ ଚାଷୀ 2ଟା ଫସଲ କରୁଥିଲା, ଗୋଟେ ଟାଇଚୁନ କରୁଥିଲା, ଗୋଟେ ସାରଦ କରୁଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ ଫସଲ।
ବାକି ଦଳୀୟ ନେତା ଏସବୁ କଥା ଉଠିଲା।
ନେତା ଆସିବେ, ତାର ମଦ ପାଣି ଦେଲେ, କୋଉଠି ଫିଷ୍ଟି ଫିଷ୍ଟି ଦେଲେ, ଭୋଟ ଫୋଟ ନେଇକି ଚାଲିଗଲେ, ବାସ୍ ସରିଗଲା। ଆଉ।
ରାତାରାତି ବୁଲିଲେ ବାସ୍, ମଦ ଦେଲେ, ମାଂସ ଦେଲେ, ବାସ୍ ରାତି ପାଇଲା ଇଲେକ୍ସନ୍ ନେଇଗଲେ ମିଠା ଗୋଟେ ଗୋଟେ ଦେବେ, ଗାଡ଼ିର ଘରୁ ବସେଇକି ନେଇଯିବେ, ବାହାରିଲ ନା ଚାଲ ଗାଧେଇ ପଡ଼, କିଛି ଅସୁବିଧା ନାହିଁ, ଏ ସବୁ କରିଦେବୁ। ଇନ୍ଦିରାବାସ ତମର ହେଇଯିବ, ସେ ମୋ କୁଡ଼ିଆ ହେଇଯିବ, ସେ ଅମକେ ହେଇଯିବ, ସମକେ ହେଇଯିବ। କାହିଁ ଏଇ ମୋ ଚାଳ ଘରେ ପଡ଼ିଛି।
ଏଇଟା ଗୋଟେ କେନ୍ଦ୍ର ସ୍କୁଲ, ଏ ସ୍କୁଲରେ ଗୋଟେ ପଡ଼ିଆ ନାହିଁ ଛୁଆ ଖେଳିବା ପାଇଁ। ପ୍ରତିଶ୍ରୁତି ଦେଲେଣି ସରକାର 20 ବର୍ଷ ହେଲାଣି। ଗୋଟିଏ ପମ୍ପ ହାଉସ୍ ଭିତରେ 8 ଖଣ୍ଡ ଗାଁ ନିର୍ଭର କରୁଛି, ସିଏ ବି 15 HP motor ଲାଗି ତା ଦେହରେ, 15 HP ମୋଟରରେ ଗୋଟେ ପମ୍ପ ହାଉସ୍। 10 ଥର କହିଲା ପରେ ବି ଆଉ ଗୋଟେ ପମ୍ପ ହାଉସ୍ କରିଦିଅନ୍ତୁ ଏଠି ୱାଟର ସପ୍ଲାଇରେ, ସେତିକି ହେଇପାରୁନି ଆଜି 15 ବର୍ଷ ହେଲାଣି।
ଆପଣମାନେ ଦାବି କରନ୍ତି ନେତାମାନଙ୍କୁ 5 ବର୍ଷରେ ଥରେ?
ପ୍ରତି 5 ବର୍ଷ ହୁଏ ଆମର ଦାବି ତ ସେଇ ଥରେ, ଆଉ ଇଲେକ୍ସନ୍ ପରେ କାହାକୁ ଦାବି କଲେ କିଏ ଶୁଣୁଛି? ସେଇ ଇଲେକ୍ସନ୍ ପୂର୍ବରୁ ଯାହା ଦାବି ହୁଏ, ନିର୍ଭର ପ୍ରତିଶ୍ରୁତି ବି ମିଳେ, ସେ ପ୍ରତିଶ୍ରୁତି ପାଣିର ଗାର ଯୋଉ କଥାକୁ ସେଇ କଥା।
ଏଠି 15 ବର୍ଷ ହେଲାଣି ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରି ଆସୁଛୁ, ଆମ ପାଇଁ ଗୋଟେ ଖେଳ ପଡ଼ିଆ, ସେ କୌଣସି ତାର ପୁନରୁଦ୍ଧାର ହେଉନି କି କିଛି କାମ ହେଇପାରୁନି। ଖେଳ ବାସ୍ ସମସ୍ୟା ଆମେ ଉପସ୍ଥାପନ
ଗୋଟେ ଧରାବନ୍ଧା ହେଇଯାଇଛି, ସମସ୍ୟା ରହିବ, ନିର୍ବାଚନ ଆସିବ, ତାର କିଛି
କିନ୍ତୁ କିଛି ସଲ୍ଭ ହେବାର ଚାନ୍ସ ନାହିଁ।
ବିଭିନ୍ନ ବର୍ଗର ଲୋକଙ୍କ ମତ ନେଇସାରିଥିଲୁ, ବାକି ଥିଲେ ଜିଲ୍ଲାର ଯୁବଗୋଷ୍ଠୀ। ରାସ୍ତାରେ ଯିବାବେଳେ ଗୋଟିଏ କ୍ଲବ ନଜରରେ ପଡ଼ିଲା। କିଛିଟା ରାଜନୀତି ଚର୍ଚ୍ଚା କରିବାକୁ ସେଠାରେ ଅଟକି ଯାଇଥିଲୁ।
ଭାଇଙ୍କଠୁ ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, ପ୍ରସଙ୍ଗ କ'ଣ ରହିବ ଆପଣଙ୍କର? ଭୋଟ ଦେବେ କ'ଣ ଭାବିକି ଦେବେ?
ନା, ଭୋଟ ଦେବେ କ'ଣ, ଭୋଟ ତ ମୋଦି କି ଫେର।
ରାଜ୍ୟରେ
ନବୀନ ପଟ୍ଟନାୟକ ସରକାର ରହିବ ନାହିଁ। କାଳିଆ ଯୋଜନାର ପିଟାପିଟି, ପିଠା ଯୋଜନାର ସେଇଭଳିଆ ହଣାକଟା, ଆଉ ସ୍ତ୍ରୀ ଲୋକମାନେ କ'ଣ ସବୁ ଏକୁ କରୁଛନ୍ତି ଦେଖୁଥିବେ ପିଠାର।
ଆମ ଭଦ୍ରକରେ ଗୋଟେ ଜିନିଷ ଆମେ ଡିମାଣ୍ଡ କରୁଥିଲୁ, ଯେଉଁଟା ଭଦ୍ରକ ମେଡ଼ିକାଲ କଲେଜ, ଏବଂ ଆପଣଙ୍କର କୌଣସି ଶିଳ୍ପ ବର୍ତ୍ତମାନ ନାହିଁ ଯେଉଁଟାକି କିଛି ଯୁବକ ସେଠି ଏମ୍ପ୍ଲୟମେଣ୍ଟ ପାଇପାରିବେ। ଆଗେ ୟଙ୍ଗକୁ ପ୍ରାୟୋରିଟି ଦିଅନ୍ତୁ, ବେକାରୀ ସଂଖ୍ୟା କମୁ। ସେକେଣ୍ଡଲି ଡେଭଲପମେଣ୍ଟ ଗାଁର ହେଉ, ଆଉ ଯେକୌଣସି ନବୀନ ପଟ୍ଟନାୟକ ଯୋଜନା ହେଉ, ମୋଦିଙ୍କ ଯୋଜନା ହେଉ, ଲୋକଙ୍କ ପାଖରେ ଠିକ୍ଠାକ୍ ପହଞ୍ଚିବା ଦରକାର। ସେଇଭଳିଆ ନେତା ଗୋଟେ ଆମେ ବାଛିବା ଦରକାର।
ଦୁଇ ଜଣ ମୁଖ୍ୟମନ୍ତ୍ରୀ ଏଠୁ ଯାଇଛନ୍ତି, କ'ଣ ଏଥର ଭାବୁଛନ୍ତି ଏଇସବୁ ଜିନିଷ ଆପଣଙ୍କ ଭଦ୍ରକର ଉନ୍ନତି ହେଇଛି? ଏତେ
କିଛି ଭଦ୍ରକର କିଛି ହେଇନି, ଆଉ ହବ ବି ବୋଲି ଆଶା ନାହିଁ ଆମର। ଆଉ ଆମେ ଚାହୁଁଛୁ ନରେନ୍ଦ୍ର ମୋଦି ପୁଣି ଥରେ ମାନେ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଖାଲି ପୁଣି ଥରେ ନୁହେଁ, ନରେନ୍ଦ୍ର ମୋଦିଙ୍କର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହୁଅନ୍ତୁ।
କଳକାରଖାନା ହଉ, 21 ଲକ୍ଷ ଲୋକ ଥାଇ ଥାଇ ଗୋଟିଏ ମେଡ଼ିକାଲ ଅଛି, ତା ଡକ୍ଟର ସଂଖ୍ୟା ରହିବା କଥା 66, ଏବେ ଅଛନ୍ତି 33। ଏଠି ଯେଉଁ ITI 44ଟା ଖୋଲିଥିଲା ଭଦ୍ରକର ଧାମରାକୁ ଲକ୍ଷ୍ୟ କରିକି, କୌଣସି ଗୋଟିଏ ପିଲା ବି ପୋଷ୍ଟିଂ ହେଇନାହାନ୍ତି। ଯୋଜନା ପରେ ଯୋଜନା, ତାଙ୍କ ମନ୍ତ୍ରୀ ବି ଜାଣିନଥିବେ ଏତେ ଯୋଜନା ହେଇଗଲାଣି।
ମେନ୍ ତ ରହୁଛି ଏଜୁକେସନ୍ ଉପରେ, ତ ସେମିତି ଗୋଟେ ବଡ଼ କଲେଜ ନାହିଁ ଯେଉଁଠି ଯାଇକି ପାଠ ପଢ଼ି ପାରୁଛନ୍ତି ଛୁଆ। ଯିଏ ପଢ଼ିଲା ଦୂରକୁ ଗଲା, ଭୁବନେଶ୍ୱର ଗଲା, ଆଉ ଯାହାର ପଇସା ପତ୍ର ନାହିଁ ସେମାନେ ବି ଯାଇପାରୁନାହାନ୍ତି।
ଆମର ଭଦ୍ରକରେ ଏଭଳିଆ ପ୍ରାର୍ଥୀ ଦରକାର ଯିଏକି ଗରିବ ଆଉ ଅସହାୟମାନଙ୍କୁ ସାହାଯ୍ୟ କରୁଥିବ, ଯେ ତାର ପାରିବାରିକ ରାଜନୀତି କିଛି ନଥିବ। ନୂଆ ପ୍ରାର୍ଥୀ, ଯୁବ ପ୍ରାର୍ଥୀ, ଆମର ସେଇଭଳିଆ ପ୍ରାର୍ଥୀ ଦରକାର।
ବୟସ୍କ ଲୋକ ହେଲେ କରିପାରିବେନି?
ବୟସ୍କ ହେଲେ ତାଙ୍କୁ ତ ସେ ଗୋଟେ ସଭାକୁ ଉଠିଲା ତାଙ୍କୁ 4 ଜଣ ଟେକିକି ନେଉଛନ୍ତି, ସିଏ କ'ଣ ଜିଲ୍ଲାର ସେବା କରିବେ?
ଦୁଇଟା ମନ୍ତ୍ରୀ ଥାଇଲା ପରେ କିଛି ଭଦ୍ରକରେ ଉନ୍ନତି ନାହିଁ, ବରଂ ଦଙ୍ଗା ଫଙ୍ଗା ହେଉଛି। ତେଣୁ ଆମେ ଚାହୁଁଛୁ ଗୋଟେ ଭଲ ଶିକ୍ଷିତ
ଯିଏକି ମାନେ ଯିଏକି ପାର୍ଟିକି ନ ଦେଖୁ, ଭଦ୍ରକ ଜିଲ୍ଲାକୁ ଦେଖୁ।
ପ୍ରତ୍ୟେକ ଦାଣ୍ଡକୁ ରାସ୍ତା ହେଇଗଲାଣି, କିନ୍ତୁ ଗୋଟେ ଗାଁରେ ରାସ୍ତା ହେଇପାରୁନି। ଆମ ଗାଁରେ ଦେଖନ୍ତୁ ଇଲେକ୍ଟ୍ରିକ୍ ପୋଲ ଭାଙ୍ଗିଯାଣି, 3 ଦିନ ହେଲା ଅନ୍ଧାର।
3 ଦିନ ହେଲା
ମାନେ କାଉନସିଲର ଚାହିଁଲେ ତ କରିପାରିବେ, କିନ୍ତୁ କାଉନସିଲର ବ୍ୟକ୍ତି ସହ କରୁନାହିଁ।
ଆପଣ ମୋତେ କହିଲେ କ'ଣ ଆପଣଙ୍କର ଦେଖୁଛନ୍ତି ଏଇ ସମସ୍ତେ
ପ୍ରିୟାପ୍ରୀତି ରହୁଛି, ସେଟା ଆଉ କାଟି ହେଉନି। ଯେକୌଣସି ନେତା ହଉନା କାହିଁକି ସେ ପ୍ରିୟାପ୍ରୀତି ରଖିବ। ପିସିଟା କମିଗଲେ ଟିକେ ଭଲ ଲାଗନ୍ତା, କାହିଁକିନା ମୁଁ 5 ଟଙ୍କା ଦେଇଦେଲି ମୋ କାମ ହେଲା, ସେ ଦେଲାନି ତାହେଲେ ହେଲାନି। ଆଉ ବର୍ତ୍ତମାନ ଯେଉଁ ଭାରତର ସମସ୍ୟା ହେଉଛି, ଆଉ ଯଦି ଆମେ କହିବାନି ନା ନା ଆମର ମୋଦି ଖରାପ, ମୋଦି କହିଲେ ଆମର ତ ଦେଶଟା ଉଜୁଡ଼ିଯିବ ପୁରା।
ଭାଇ ଆପଣ କ'ଣ କହୁଛନ୍ତି? କାହିଁକିନା ଏଠି ଦେଖୁଥିଲି ମୁଁ ଯୁବବର୍ଗଙ୍କର, ସେମାନଙ୍କ କଥା ଯୁବକ ଜଣେ ଆସନ୍ତୁ, ଗୁଡ଼ିଏ କାମ ହେଇନି, ଯୁବକ ଜଣେ ଆସିଲେ କାମ କରିପାରିବେ। ଆପଣ କ'ଣ ମତ ଦେଉଛନ୍ତି ଏଠି, କେମିତି ଭାବୁଛନ୍ତି?
ଆମେ କେନ୍ଦ୍ରରେ ନରେନ୍ଦ୍ର ମୋଦିକି ଦେଖିବା ପାଇଁ ଚାହୁଁଛୁ। ଆଉ
ଏଇଠି ଆପଣ ଭଦ୍ରକ ଜିଲ୍ଲାରେ?
ଭଦ୍ରକ ଜିଲ୍ଲାରେ ଆମେ ତ ବିଜେଡ଼ିକି ଭଲ ପାଉଛୁ, କିନ୍ତୁ ନୂଆ କ୍ୟାଣ୍ଡିଡେଟ୍ ଆମେ ଚାହୁଁଛୁ। ଆଉ
କ୍ୟାଣ୍ଡିଡେଟ୍ ବଦଳାନ୍ତୁ
ଆଜ୍ଞା, ଦୀର୍ଘ ଦିନ ଧରିକି ବୟସ ହେଇଗଲାଣି, ସିଏ ଆଉ କିଛି ତର୍ଜମା କରିକି ଠିକ୍ ଡିସିସନ୍ ନେଇପାରୁନାହାନ୍ତି, କିନ୍ତୁ ନୂଆ କ୍ୟାଣ୍ଡିଡେଟ୍ ହେଲେ ଭଲ ହେବ ବୋଲି ଆମେ ଆଶା କରୁଛୁ। ଆଉ
ଏତେ ସମୟ ହେଲା ଆପଣ ଶୁଣୁଥିଲେ, ବହୁତ ସମୟ ହେଲା ଧରିକି।
ମୁଁ କହିବି ଯେ ବିଜେପି ସରକାର ଆସୁ।
କ'ଣ ପାଇଁ?
ବିଜେଡ଼ି ସରକାର ଦୀର୍ଘ 18 ବର୍ଷ ସାୟଦ ହେଇଗଲାଣି, କିଛି ଓଡ଼ିଶା କିଛି ଡେଭଲପ୍ ହେଇନି।
ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି।
ପରିବର୍ତ୍ତନ ଚାହୁଁଛି।
ସନ୍ଧ୍ୟା ହୋଇନଥିଲା, ହେଲେ ସୂର୍ଯ୍ୟଙ୍କ ତେଜ କମିବା ଆରମ୍ଭ କରିଥିଲା। ଲାଗୁଥିଲା ଆଉ କିଛି ଦିନ ପରେ ସୂର୍ଯ୍ୟଙ୍କ କମ୍ ତେଜ ଭଳି ଥିବା ଜିଲ୍ଲା ରାଜନୀତି ଗରମ ହେବା ଆରମ୍ଭ କରିବ।